ଓଡ଼ିଶାରେ ଆଜି 4 କରୋନା ପଜିଟିଭ୍ ଚିହ୍ନଟ। ଯାଜପୁର ଜିଲ୍ଲାରେ 2, ବାଲେଶ୍ୱର, ଗଞ୍ଜାମରୁ ଜଣେ ଲେଖାଏଁ ସଂକ୍ରମିତ। ରାଜ୍ୟରେ 180ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଆଖି ବୁଜିଲେ ମଧୁସୂଦନ ନଗରର 77 ବର୍ଷୀୟ ବୃଦ୍ଧ। ପୂର୍ବରୁ ବିଭିନ୍ନ ରୋଗରେ ଥିଲେ ପୀଡ଼ିତ। ଜମ୍ମୁ କାଶ୍ମୀରରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହିଜବୁଲ ମୁଜାହିଦ୍ଦିନ କମାଣ୍ଡର ରିୟାଜ ନାଇକୁ ଏନକାଉଣ୍ଟରରେ ମୃତ। ଅବନ୍ତିପୋରାରେ ହୋଇଥିଲା ଏନକାଉଣ୍ଟର। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କୁଳପତିମାନଙ୍କର ଭିଡିଓ କନଫରେନ୍ସିଂରେ ବୈଠକ ପରେ ନିଷ୍ପତ୍ତି। ଜୁଲାଇ 24ରୁ ଯୁକ୍ତ 3 ଫାଇନାଲ ସେମିଷ୍ଟର, ଅଗଷ୍ଟ 20ରେ ପିଜି ଫାଇନାଲ ସେମିଷ୍ଟର। ପ୍ରତି 15 ଦିନରେ କୁଳପତିଙ୍କ ସହ ହେବ ସମୀକ୍ଷା। ରଥ ନିର୍ମାଣ ନେଇ କେନ୍ଦ୍ରର ଅନୁମତି ଲୋଡ଼ିଲା ରାଜ୍ୟ। ଲକଡାଉନ ବେଳେ ରଥ କାମ ହେବ କି ନାହିଁ, କେନ୍ଦ୍ରକୁ ଚିଠି ଲେଖିଲେ ରାଜ୍ୟ ସରକାର। ଢେଙ୍କାନାଳ କାମାକ୍ଷାନଗରରେ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 2 ନାବାଳକଙ୍କ ମୃତ୍ୟୁ, ଜଣେ ଗୁରୁତର। ଘରେ ରଖାଯାଇଥିବା ବାଣରୁ ନିଆଁ ଲାଗିଥିବା ସନ୍ଦେହ। ଇଟାଲୀ ପ୍ରଥମ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିଥିବା କଲା ଦାବି। ଟାକିସ୍ କମ୍ପାନୀ ପ୍ରସ୍ତୁତ କରିଥିବା ଭ୍ୟାକ୍ସିନ୍ ସଫଳ ହୋଇଥିବା ଦାବି କଲେ ଇଟାଲୀୟ ବିଶେଷଜ୍ଞ। କରୋନା ପ୍ରୋଟିନ୍ ରୋକିବା ପାଇଁ ଶରୀରରେ ତିଆରି କରିପାରେ ଆଣ୍ଟିବଡି। ପୂର୍ବରୁ ଆମେରିକାର ଫିଜର କମ୍ପାନୀ କରିସାରିଛି ଟିକାର ମାନବୀୟ ପରୀକ୍ଷଣ।